ଚାଉମିନ ପାଇଁ ଫାଷ୍ଟ ମୁଁ ଏଠି ତିନିଟା ବଳକା ରୁଟିକୁ ନେଇଛି। ଆକୁ ଏବେ ମୁଁ ଦେଖେଇବିନି, ଯେତେବେଳେ କାଟିବି ସେତେବେଳେ ଦେଖିବି। ତା ପାଇଁ ଇନଗ୍ରିଡ଼ିଏଣ୍ଟ ହେଲା, ଫାଷ୍ଟ ତିନିଟା ରସୁଣକୁ ମୁଁ ଏଠି ଚପ୍ ଚପ୍ କରିନେଇଛି, ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି। ତାପରେ ବଡ଼ ପିଆଜ ଗୋଟେକୁ ଛୋଟ ଛୋଟ ସାଇଜ୍ରେ ଚପ୍ କରିନେଇଛି। ତାପରେ ଦୁଇଟା ଆଳୁକୁ ଛୋଟ ଛୋଟ ସାଇଜ୍ରେ ଚପ୍ କରିନେଇଛି। ଆପଣମାନଙ୍କ ମର୍ଜି ଏଇଟା, ଆଳୁ ଚାହିଁଲେ ପକାଇବେ। ଯଦି ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତ ଆଳୁକୁ ପୁରା ସ୍କିପ୍ କରିପାରିବେ, କିଛି ବି ଟେନସନ୍ ନାହିଁ। ତାପରେ ଏଠି ମୁଁ ତିନିଟା ବଡ଼ ପିଆଜ ସାଇଙ୍କୁ ଛୋଟ ଛୋଟ କରି କାଟିକି ନେଇଛି। 100 ଗ୍ରାମ ବନ୍ଧାକୋବିକୁ କାଟିକି ନେଇଛି। ତାପରେ ଏଠି ମୁଁ କିଛି ଗ୍ରୀନ୍ ମଟର ଛଡ଼େଇ ନେଇଛି ଆଉ କିଛି ବିନ୍ସକୁ କାଟିକି ନେଇଛି। ଚାଲନ୍ତୁ ଏବେ ଯିବା ଗ୍ୟାସରେ କରେଇ ବସେଇବା ଆଉ ଗରମ କରିବା। ସାଙ୍ଗମାନେ, କରେଇ ଗରମ ହେଇଗଲାଣି। ଏବେ ଏଥିରେ ଆମେ ରିଫାଇଣ୍ଡ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ବି ସୋରିଷ ତେଲରେ କରିପାରିବେ। ରିଫାଇଣ୍ଡ ଅଏଲ୍ ଦେଇଦେଲି। ତାପରେ ଏବେ ମୁଁ ଏଠି ତେଲକୁ ଟିକେ ସମୟ ଛାଡ଼ିଦେବି ଗରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲରୁ ଏମିତି ବବଲ୍ସ ବାହାରିଗଲେ ଜାଣିବେ କି ତେଲ ପୁରା ଗରମ ହେଇଯାଇଛି। ଡନ୍। ଦେଖନ୍ତୁ, ତେଲ ପୁରା ଭଲସେ ଗରମ ହେଇଗଲାଣି। ଦେଖନ୍ତୁ, ଏବେ ଏଥିରେ ଆମେ ରସୁଣ ଦେଇଦେବା। ଦେଖିଲେ ନା ସାଙ୍ଗମାନେ, ରସୁଣ ଦେଇଦେଲି। ତାପରେ ରସୁଣ ସାଙ୍ଗେ ସାଙ୍ଗେ ମାନେ ଭାଜି ହେଇଯାଏ, ତା ସହ ପିଆଜ ବି ଦେଇଦେବେ। ଠିକ୍ ଅଛି, ପିଆଜ ଏବେ ଦେଇଦେଲି। ପିଆଜ ଦେଇ ସାରିଲା ପରେ ତାକୁ ଟିକେ ସମୟ ଭାଜିବେ, ଅଳ୍ପ ସମୟ, ଜଷ୍ଟ ଖାଲି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଠିକ୍ ଅଛି, ଏଟା ବି ୱାନ୍ ଟାଇପ୍ ଅଫ୍ ମାନେ ଚାଉମିନ ଭଳିଆ କି ଚାଇନିଜ୍ ଆଇଟମ୍ ଭଳିଆ, ତ ଏଥିରେ ବି ସବୁ ପରିବା କ୍ରଞ୍ଚି ରହିବ। ଠିକ୍ ଅଛି, ବେଶୀ ସିଝେଇବେନି। ଚାଲନ୍ତୁ ଏବେ ଯିବା, ପିଆଜ ହେଇଯାଉ। ଏଥିରେ ଟିକେ ଜଷ୍ଟ ଲୁଣ ଦେଇଦେବେ ସାଙ୍ଗମାନେ। ଲୁଣ ଦେଇଦେଲେ ନା ପିଆଜ ଭଲସେ ସଫ୍ଟ ହେଇଯିବ। ତ ଲୁଣ ଟିକେ ଦେଇଦେବି। ଦେଖନ୍ତୁ, ଲୁଣ ଦେଇଦେଲି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇଦେଲି। ଆଳୁକୁ ଟିକେ ଭଲସେ ମିକ୍ସ କରିଦେବି। ଏଥିରେ ବି ଆଳୁରେ ବି ଟିକେ ଲୁଣ ଦେଇଦେବେ, ଯାହାଫଳରେ କି ଆଳୁ ଟିକେ ଭଲସେ ସିଝିଯିବ। ଦେଇଦେଲି। ମାନେ ଏଠି ଆମର ଦେଖନ୍ତୁ ଆଳୁ ହେଇଯାଇଛି। ଆଉ ଏଥିରେ ମୁଁ ହଳଦୀ ଦେଇନି ସାଙ୍ଗମାନେ। ଏଇଟା ଯେହେତୁ ଗୋଟେ ଚାଇନିଜ୍ ଆଇଟମ୍ ବନାଉଛି, ତ ହଳଦୀ ଦେଇନି। ହଳଦୀ ମୁଁ ଯେତେବେଳେ ରୁଟି ଦେବି, ମାନେ ରୁଟି ଚାଉମିନ ଯେତେବେଳେ ଦେବି, ସେତେବେଳେ ଜଷ୍ଟ ଟିକେ ହିଁ ହଳଦୀ ପଡ଼ିବ, ବେଶୀ ପଡ଼ିବନି, ଏଥିରେ ପଡ଼ିବନି। ଠିକ୍ ଅଛି, ଚାଲନ୍ତୁ ଏବେ ଏଥିରେ ମୁଁ ଯେଉଁ କାଟିକି ରଖିଥିଲି ବିନ୍ସକୁ ଦେଇଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଆଉ ଲୋ କରିବେନି। ଏଥିରେ ବି ସାଙ୍ଗମାନେ ଟିକେ ଲୁଣ ଦେଇଦେବା, ଯାହାଫଳରେ କି ଭଲସେ ସବୁ ସିଝିବ। ମୁଁ ସବୁଥିରେ ଟିକେ ଟିକେ ଲୁଣ ଦେଉଛି, କାହିଁକିନା ଯେତିକି ଦରକାର ମୋତେ, ମୁଁ ସେତିକି ହିଁ ଲୁଣ ଦେଉଛି। ଠିକ୍ ଅଛି, ୟାକୁ ଏବେ ଏମିତି ଭଲସେ କରିଦେବା। ଭଲସେ ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ ଦେଇଦେବା ଗ୍ରୀନ୍ ମଟରକୁ। ସାଙ୍ଗମାନେ ଦେଖନ୍ତୁ, ୟାର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଗ୍ରୀନ୍ ମଟରକୁ ଦେଇଦେଲି। ତେଲରେ ଗ୍ରୀନ୍ ମଟର ଦେବା ଫଳରେ ସେ ଭଲସେ ଟିକେ ହେଇଯିବ, ଫୁଟିବ। ତ ତାକୁ ଦେଇଦେଲି। ସେ ହେଇଗଲା ପରେ ତାପରେ ଆମେ ଏଥିରେ ବନ୍ଧାକୋବି ଦେବା। ଆଉ ପିଆଜ ସାଙ୍ଗକୁ ସାଙ୍ଗମାନେ ସବୁବେଳେ ଲାଷ୍ଟରେ ଦେବେ, କାହିଁକିନା ସେଟା ବହୁତ ଶୀଘ୍ର ସଫ୍ଟ ହେଇଯାଏ। ଚାଲନ୍ତୁ ଏବେ ଏଟାକୁ ମିକ୍ସ କରିଦିଏ ଭଲସେ। ସାଙ୍ଗମାନେ ଚାଲନ୍ତୁ ଏବେ ଏଠି ଆମେ ରୁଟିକୁ ମାନେ ରୋଲ ରୋଲ କରିକି ଚାଉମିନ ଭଳିଆ କାଟିଦେବା। ଏଟା ଯେହେତୁ ବାସି ରୁଟି ସାଙ୍ଗମାନେ, ଛିଡ଼ି ଯାଉଛି, ଏମିତି ରୋଲ କରିକି କାଟିବେ, ଏମିତି ପୁରା ଯେଉଁ ବି ଆକାରରେ ହେଲେ ଆପଣ ଏମିତି ପୁରା ମଝିରୁ ବି ଭାଗ କରିକି ତାକୁ ଏମିତି କରିଦେବେ।
ତାପରେ ହେଉଛି ତାକୁ ଛୋଟ ଛୋଟ ପିସ୍ କରି ବି କାଟିଦେଲେ ହେବ, ରୋଲ୍ ଭଳିଆ ବି କରିଦେଲେ ହେବ। ଆପଣଙ୍କ ମର୍ଜି, ଆପଣ ଯେମିତି କରିକି ଖାଇବେ ଆପଣଙ୍କୁ ଭଲ ଲାଗିବ। ଦେଖିଲେ ନା, ଏମିତି କରିଦେବେ। ଯେହେତୁ ଆମେ ଏଟାକୁ ରୁଟି ଚାଉମିନ କହୁଛୁ, ତ ଚାଉମିନ ଆକାର ଟିକେ କାଟିଲେ ଭଲ ଲାଗିବ। ଆଉ ବେସିକାଲି ରୁଟିକୁ ମାନେ ବାସି ରୁଟିକୁ ଏମିତି କାଟି ହୁଏନି, ଯେଗୁଡ଼ା ଫ୍ରେଶ୍ ଥିବ ସେଗୁଡ଼ା ହିଁ ଏମିତି କାଟି ହେବ। ଦେଖୁଛନ୍ତି ନା ସାଙ୍ଗମାନେ, କେମିତି ହେଇଯାଉଛି? ତ ଫ୍ରେଶ୍ ରୁଟି ଯଦି ଥିବ ସେ ଭଲସେ କାଟି ହେବ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କାଟୁଛି। ଏମିତି ହିଁ ଲମ୍ବା ଲମ୍ବା ସେପ୍ ରଖିବେ, ଯାହାଫଳରେ କି ରୁଟି ଚାଉମିନଟା ଆପଣଙ୍କର ପରଫେକ୍ଟ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଭଲସେ ଏଟାକୁ କାଟିଦେବା। ଯଦି ସାଙ୍ଗମାନେ ହେଉନି ନା, ତ ଏଥିରେ ଟିକେ ପୂର୍ବରୁ ଟିକେ ପାଣି କି ତେଲ ମାରିଦେବେ, ଯାହାଫଳରେ କି ରୁଟି ଛିଡ଼ିବନି। ଠିକ୍ ଅଛି, ଚାଲନ୍ତୁ। ଏଠି ଦେଖନ୍ତୁ, ବିନ୍ସ ଆଉ ଗ୍ରୀନ୍ ମଟର ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ମୁଁ ଦେଇଦେବି ବନ୍ଧାକୋବି ଯେଉଁ କାଟିକି ରଖିଛି। ଦେଖନ୍ତୁ, ବନ୍ଧାକୋବିକୁ ଦେଇଦେବି। ଦେଇଦେଲି। ଆକୁ ଏବେ ଭଲସେ ମିକ୍ସ କରିଦେବି। ବନ୍ଧାକୋବିରେ ଜମା ଲୋ ଫ୍ଲେମ୍ କରିବେନି, ଯାହାଫଳରେ କି ଭଲ ଲାଗିବନି। ବନ୍ଧାକୋବିଟା ସବୁବେଳେ ଚାଇନିଜ୍ ଆଇଟମ୍ରେ କ୍ରଞ୍ଚି ହିଁ ରହିଲେ ଭଲ ଲାଗେ। ବନ୍ଧାକୋବିକି ଇଭିନ୍ ଏମିତି ବି ମଞ୍ଚୁରିଆନ୍ ମାନଙ୍କରେ ବି କଞ୍ଚା ବନ୍ଧାକୋବିକୁ ବି ପକାନ୍ତି। ତ ବନ୍ଧାକୋବିକୁ ବେଶୀ ସଫ୍ଟ କରିବାର ନାହିଁ ଆମକୁ। ଠିକ୍ ଅଛି, ଦେଖନ୍ତୁ, ଏବେ ଏଇଥିରେ ଟିକେ ହଳଦୀ ଦେଇଦେବା, ନହେଲେ ଭଲ ଦେଖାଯିବନି। ତ ହଳଦୀ ଦେଇଦେଲି, ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କୋବି ବି ଏଠି ଆମର ସଫ୍ଟ ହେଇ ଆସିଲାଣି। ଆଉ ବେଶୀ ସଫ୍ଟ କରିବାର ନାହିଁ କୋବିକୁ। ଏଥିରେ ଆମେ ଏବେ ଗୁଣ୍ଡ ମସଲା ସବୁ ଦେଇଦେବା। ଭଲସେ ପୁରା ସଫ୍ଟ ହେଇ ଆସିଲାଣି କୋବି। ଏଥିରେ ଆମେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲା ସାଙ୍ଗମାନେ, ଗୁଣ୍ଡ ମସଲାରେ ମୁଁ ୟୁଜ୍ କରିଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦେଖନ୍ତୁ, ଆଉ ହେଉଛି ମୋର ଜିରା ପାଉଡ଼ର। ଏତିକି ହିଁ। ଆପଣମାନେ ଚାହିଁଲେ ଧନିଆ ପାଉଡ଼ର ପକେଇବେ, ମୋତେ ପସନ୍ଦ ନାହିଁ ତ ମୁଁ ଜିରା ପାଉଡ଼ର ହିଁ ପକେଇଦେଲି। ଆଉ ୟାକୁ ଭଲସେ ଟିକେ ମିକ୍ସ କରିଦେବି। ଗୁଣ୍ଡ ମସଲାର କଞ୍ଚା ବାସ୍ନାଟା ପଳେଇଲେ ତାପରେ ଏଥିରେ ଆମେ ସବୁ ସସେସ୍ ଆଡ଼୍ କରିବା। ଏଥିରେ ଆମେ ଦେଇଦେବା ଏବେ ପିଆଜ ସାଇଁ। ପିଆଜ ସାଇଁ ଦେଇଦେଲି। ଆଉ ପିଆଜ ସାଇଁ ଦେଇକି ତାକୁ ଜଷ୍ଟ ଆମେ 1ରୁ 2 ସେକେଣ୍ଡ ହିଁ ଭାଜିଥିବା। ତାପରେ ଏଥିରେ ସସ୍ ଦେଇଦେବା। ଠିକ୍ ଅଛି, ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା ସାଙ୍ଗମାନେ? ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସାଙ୍ଗମାନେ, ଏଠି ଆମର ପିଆଜ ସାଇଁ ଭଲସେ ହେଇଗଲାଣି। ତାପରେ ଏବେ ଏଥିରେ ଆମେ ସସ୍ ଆଡ଼୍ କରିବା। ସସ୍ ଆଡ଼୍ କଲେ ସାଙ୍ଗମାନେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିବେ, ନହେଲେ ସସ୍ ପୋଡ଼ିଯିବ, ଭଲ ଲାଗିବନି। ତ ଏବେ ଫାଷ୍ଟ ଆମେ ଏଥିରେ ସୋୟା ସସ୍ ଆଡ଼୍ କରିବା। ଦେଖନ୍ତୁ, ସୋୟା ସସ୍ ଦେଇଦେଲି। ତାପରେ ଏଥିରେ ଆମେ ଟମାଟୋ ସସ୍ ଆଡ଼୍ କରିବା। ଟମାଟୋ ସସ୍ ବି ଦେଇଦେଲି ସାଙ୍ଗମାନେ। ଆଉ ଆପଣ ଯଦି ଚାହିଁବେ ଚିଲି ସସ୍ ଆଡ଼୍ କରିପାରିବେ। ମୁଁ ଏଠି ଚିଲି ସସ୍ ଆଡ଼୍ କରୁନି। ଭଲସେ ମିକ୍ସ କରିଦେବେ। ଆଉ ଏବେ ଏଥିରେ ଟିକେ ସାଙ୍ଗମାନେ ଟିକେ ଚିକେନ ମସଲା ଦେଇଦେବେ। ଚିକେନ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଚିକେନ ମସଲା ଦେଇଦେବେ। ସାଙ୍ଗମାନେ, ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ। ଚିକେନ ମସଲା ମୋତେ ସବୁଥିରେ ଦେବା ପାଇଁ ଭଲ ଲାଗେ, ସବୁଥିରେ ଟେଷ୍ଟି ବି ଲାଗେ ଚିକେନ ମସଲା ଦେଲେ, ତ ମୁଁ ସେଥିପାଇଁ ଦେଇଦେଲି। ଆପଣଙ୍କୁ ଯଦି ଚିକେନ ମସଲା ଭଲ ଲାଗେ ତ ଦେବେ, ନହେଲେ ଚିକେନ ମସଲାକୁ ପୁରା ସ୍କିପ୍ କରିପାରିବେ, କିଛି ଟେନସନ୍ ନାହିଁ। ଏବେ ଆମର ଦେଖନ୍ତୁ, ପୁରା ଭଲସେ ହେଇଯାଇଛି ଏଇଟା। ତ ଏବେ ଆମେ ଏଥିରେ କାଟିକି ରଖିଥିବା ରୁଟିକୁ ତାକୁ ଦେଇଦେବା।
ତାକୁ ଟିକେ ଏବେ ଆମେ ଭଲସେ ମିକ୍ସ କରିଦେବା ମସଲା ସହିତ, ଯେମିତି ଆମର ରୁଟି ଚାଉମିନ ଟିକେ ଭଲସେ ମିକ୍ସ ହେଇଯିବ। ଆଉ ଗୋଟେ କଥା ସାଙ୍ଗମାନେ, ରୁଟି ଯେତେବେଳେ କାଟିଥିବେ ସେଥିରେ ଟିକେ ତେଲ ଦେଇକି ତାକୁ ଗୋଳେଇକି ରଖିବେ, ଯାହାଫଳରେ କି ରୁଟି ଭଲ ରହିବ। ଯେତେବେଳେ କାଟିଥିବେ ଚାଉମିନ ଭଳିଆ, ତାପରେ ଟିକେ ତେଲ ଦେଇଦେବେ। ସାଙ୍ଗମାନେ, ଏବେ ଏଟାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ତାପରେ ଏହାର ଫାଇନାଲ୍ ଲୁକ୍ ଦେଖିବା। କେତେ ସୁନ୍ଦର ଦେଖାଯାଉଛି ଦେଖିବେ। ଆଉ ବଳକା ରୁଟି ବି ନଷ୍ଟ ହେବନି। ବଳକା ରୁଟି କେହି ଖାଆନ୍ତିନି ନା, ବଳକା ରୁଟି ନଷ୍ଟ ବି ହେବନି ଆଉ ସମସ୍ତେ ମାଗି ମାଗିକି ଖାଇବେ। ସାଙ୍ଗମାନେ, ଏଇ ରେସିପିଟା ଥରେ ଟ୍ରାଏ କରିବେ। ଆଉ ଯଦି ରେସିପିଟା ବି ଭଲ ଲାଗିଥିବ ତ ସାଙ୍ଗମାନଙ୍କ ସହ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।